ସଞ୍ଜୁ ଥିଲା ଏକ ଶାନ୍ତ ସରଳ ଗାଉଁଲି ପିଲାଟିଏ। +2 ପାସ୍ କରି ବାହାରି ଆସେ ଡିଗ୍ରୀ କରିବାକୁ ସହରକୁ। ସହରରେ ବାବୁମାନେ ଥିଲେ ବହୁତ ଆଡ଼ଭାନ୍ସ। ସେମାନଙ୍କ ସହିତ ଚଳିବା ସଞ୍ଜୁ ପାଇଁ ଥିଲା କଷ୍ଟକର। କିନ୍ତୁ ସଞ୍ଜୁ ଥିଲା ଶିକ୍ଷିତ। ଖୁବ୍ କମ୍ ଦିନ ମଧ୍ୟରେ ସେମାନଙ୍କ ସହିତ ମିଶି ଯାଇଥିଲା ସଞ୍ଜୁ। ସେ ନିଜର ବାପାକୁ କହି ନିଜ ପାଇଁ ସ୍ମାର୍ଟଫୋନ୍ଟିଏ ଆଣିଥିଲା। ନୂଆ ଖୋଲିଥାଏ ଫେସବୁକ୍। ନିଜର ସେଲ୍ଫି ନେଇ ପୋଷ୍ଟ କରୁଥାଏ ଫେସବୁକ୍ରେ। ହଠାତ୍ ଦିନେ ଗୋଟିଏ ଝିଅର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ସଞ୍ଜୁ ତାକୁ ନିଜର ଫ୍ରେଣ୍ଡ ବୋଲି ଭାବି ନେଇଥିଲା। କଲେଜ ଯିବା କଥା ତା ପାଇଁ କିଛି ନଥିଲା ସେ ଅନାମିକା ନାୟିକା ପାଖରେ। ମନେ ମନେ ତାକୁ ଏତେ ଭଲ ପାଇଯାଇଥିଲା ଯେ ତା ବିନା ବଞ୍ଚିବା ତା ପାଇଁ ଅସମ୍ଭବ ଥିଲା। ସେ ଜାଣିନଥିଲା ସେ ଅଚିହ୍ନା ଝିଅଟି ତାର ସ୍କୁଲ ଦିନର ସାଙ୍ଗ ସମୀର ଫେକ୍ ଆକାଉଣ୍ଟ ଥିଲା ବୋଲି।